ସାମ୍ବାଦିକଙ୍କ ଗିରଫକୁ ପ୍ରତିବାଦ କରି ବିଜେପିର ସାମ୍ବାଦିକ ସମ୍ମିଳନୀ। ବାଙ୍କି ବୈଦେଶ୍ୱର ପୋଲିସ ପକ୍ଷରୁ ଯେଉଁଭଳି ଭାବେ ରାତି ଅଧିଆ ଜଣେ କର୍ତ୍ତବ୍ୟନିଷ୍ଠ ଓଏମ୍ ମିଡିଆର ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ଗିରଫ ସହିତ କୁଖ୍ୟାତ ଅପରାଧୀ ଭଳି ତାଙ୍କ ପ୍ରତି ପୋଲିସର ବ୍ୟବହାରକୁ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ଘୋର ନିନ୍ଦା କଲା ବାଙ୍କି ବିଜେପି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ଅଜୟ ସ୍ୱାଇଁ ଯୁକ୍ତି ରଖିଛନ୍ତି, ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ବୈଦେଶ୍ୱର ଥାନାରେ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ସାହୁ ଯେଉଁଭଳି ଭାବେ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସାମ୍ବାଦିକ ଗୁଡ଼ିକ 100 ଟଙ୍କିଆ ମୁଣ୍ଡ କହି କଟୁ ସମାଲୋଚନା କରିଥିବାର ଲିଖିତ ଏତଲା ଜିଲ୍ଲା ପରିଷଦଙ୍କ ବିରୋଧରେ ଦିଆଯାଇଥିବା ବେଳେ କାହିଁକି ପୋଲିସ ତତ୍ପରତା ଦେଖାଇନଥିଲା, ତାଙ୍କ ଏତଲାକୁ କାହିଁକି କାର୍ଯ୍ୟକ୍ଷମ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। କିନ୍ତୁ ସେପଟେ ବୈଦେଶ୍ୱର ପୋଲିସ ଶାସକ ଦଳର ଜିଲ୍ଲା ପରିଷଦର ସଭ୍ୟଙ୍କ ଏତଲାକୁ ଭିତ୍ତି କରି ରାତି ଅଧିଆ ଜଣେ ସାମ୍ବାଦିକଙ୍କୁ କରିଛି ଗିରଫ। ଏଥିରୁ ସ୍ପଷ୍ଟ ବାରି ହେଉଛି ପୋଲିସର ସ୍ୱଚ୍ଛତାକୁ ନେଇ। ଏହାକୁ ନେଇ ଆଗାମୀ ଦିନରେ ଘୋର ପ୍ରତିବାଦ କରିବ ବିଜେପି ବୋଲି ଦେଇଛନ୍ତି ଚେତାବନୀ। ବିଜେପିର ସ୍ୱରରେ ସ୍ୱର ମିଶାଇଲା ବାଙ୍କି ସ୍ୱାର୍ଥ ସୁରକ୍ଷା ସମିତି।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ବାଙ୍କିର ଆପଣମାନେ ସାମ୍ବାଦିକ ଭାଇମାନେ ବାଙ୍କି ସ୍ୱାର୍ଥର ଜାଗ୍ରତ ପ୍ରହରୀ। ଆପଣମାନେ ବାଙ୍କିର ନ୍ୟାୟ, ଅନ୍ୟାୟ, ସୁଖ ଦୁଃଖ ଜନସାଧାରଣଙ୍କ ସାମ୍ନାରେ ପହଞ୍ଚ କରିବେ। ବନ୍ଧୁ ସିଦ୍ଧେଶ୍ୱର ପାଇକରାୟ, ଆମର ପୂର୍ବତନ ବିଜେପିର ଜିଲ୍ଲା ସମ୍ପାଦକ ଏବଂ ବାଙ୍କି ସ୍ୱାର୍ଥରକ୍ଷା ସମିତିର ସଭାପତି, ବାଁପଟେ ବିଶିଷ୍ଟ ସମାଜସେବୀ ଚନ୍ଦନ ଭାଇ, ଜଣେ ସମ୍ମାନସ୍ପଦ ସାମ୍ବାଦିକ ସମ୍ମାନ୍ୟ ମୃତ୍ୟୁଞ୍ଜୟ ବାବୁ, ତାଙ୍କୁ ପୋଲିସ ଏକ ମିଛ ଅଭିଯୋଗ କ୍ରମେ କାଲିଠୁ ଗିରଫ କରିଛି ଏବଂ ରାତିରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। କିନ୍ତୁ ମୃତ୍ୟୁଞ୍ଜୟ ବାବୁ ମଧ୍ୟ ଯେଉଁ ଏଫଆଇଆର୍ ଗୋଟିଏ ଦେଇଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ତାଙ୍କୁ ମଧ୍ୟ ଅଶାଳୀନତା ବ୍ୟବହାର କରାଯାଇଛି ବୋଲି ପୋଲିସ ପାତର ଅନ୍ତର କରିଛନ୍ତି ଏବଂ ସେ ତାଙ୍କର ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏଇ ଯେଉଁ ଅନ୍ୟାୟ, ଏଇ ଯେଉଁ ଗଣମାଧ୍ୟମର କଣ୍ଠରୋଧ କରିବାର ଯେଉଁ ଚେଷ୍ଟା, ଅପଚେଷ୍ଟା ବିଫଳ ହେବେ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଆମେ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ବନ୍ଧୁ ମୋର ସିଦ୍ଧେଶ୍ୱର ପାଇକରାୟ, ଆମର ସହଯୋଗୀ, ପୂର୍ବତନ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ, ବିଶିଷ୍ଟ ସମାଜସେବୀ ଚନ୍ଦନ ନାୟକ, ତା ବିରୁଦ୍ଧରେ ଆମେ ଆଜି ଆପଣମାନଙ୍କୁ ପ୍ରେସ୍ ମିଟ୍ ଜରିଆରେ ଅବଗତ କରାଉଛୁ ଯେ ଏ ଅନ୍ୟାୟ କେତେ ଦିନ ଚାଲିବ। ଆଉ ଏଥିପାଇଁ ଯେଉଁମାନେ ପ୍ରଶାସନିକ ବିଭାଗର ଅଧିକାରୀମାନେ ଅଛନ୍ତି, କଲେକ୍ଟର ମହାଶୟ ହୁଅନ୍ତୁ, ଏସ୍ପି ମହାଶୟ ହୁଅନ୍ତୁ, ଡିଜି ମହାଶୟ ହୁଅନ୍ତୁ, ସେମାନେ ମଧ୍ୟ ଦେଖନ୍ତୁ ଯେ ବାଙ୍କିରେ ଏଭଳି ଗଣମାଧ୍ୟମର କଣ୍ଠରୋଧ ହେଲେ କ'ଣ କରାଯାଇପାରିବ। ତେଣୁ ଆମେ ସାମାଜିକ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ଏ ବିଷୟକୁ ନିନ୍ଦା କରୁଛୁ ଏବଂ ଏହାର ଉପଯୁକ୍ତ ତଦନ୍ତ ଦାବି କରୁଛୁ। ତାଙ୍କୁ ଏଭଳି ଭାବେ ଗିରଫ କରି ଜେଲକୁ ପଠାଇଦେବା, ଏହା ନିଶ୍ଚିତ ଭାବେ ଗୋଟେ ସାମ୍ବାଦିକ ଜଗତ ଏବଂ ଜନସାଧାରଣ ଏବଂ ରାଜନୈତିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ। ଏବଂ ମୃତ୍ୟୁଞ୍ଜୟଙ୍କର ଏଫଆଇଆର୍ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଥିପାଇଁ ଆଜି ଆମେ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଆପଣମାନଙ୍କୁ ଆମେ ଜଣାଉଛୁ। ବୈଦେଶ୍ୱର ପୋଲିସର ଅନ୍ୟାୟର ଏକ ନଗ୍ନ ନମୁନା। ସାରା ଓଡ଼ିଶାରେ ବିଭିନ୍ନ ପ୍ରକାର ଥାନାରେ ବିଭିନ୍ନ ପ୍ରକାର ବ୍ୟଭିଚାର, ପୋଲିସ ଦ୍ୱାରା ଅନିୟମିତତା କାର୍ଯ୍ୟ ଆମେ ଶୁଣୁଛେ, କିନ୍ତୁ ଜଣେ ସାମ୍ବାଦିକ ବନ୍ଧୁକୁ ଏଇଭଳି ଭାବରେ ଗିରଫ କରିବା, ଏଇଭଳି ଭାବରେ ଅନୁଚିତ ବ୍ୟବହାର ପ୍ରଦର୍ଶନ କରିବା, ଏହା ନିଶ୍ଚିତ ଭାବରେ ଏକ ଆଇନ ଲଙ୍ଘନୀୟ କାର୍ଯ୍ୟ ଏବଂ ପୋଲିସ ମଧ୍ୟ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଏଥିପାଇଁ ଆମେ ଯେଉଁମାନେ ବ୍ୟବସ୍ଥାପକ ଅଛନ୍ତି, ବ୍ୟବସ୍ଥାରେ ଅଛନ୍ତି, ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରି ସେମାନଙ୍କ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରିହେବ, ସେଥିପାଇଁ ଆମେ ମଧ୍ୟ ଆନ୍ଦୋଳନ କରିବୁ। ଦେଖନ୍ତୁ, ଆମେ ସାମାଜିକ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ଆମର କାମ ହେଉଛି ଯେକୌଣସି ପ୍ରକାର ଅନ୍ୟାୟ କାମ ସରକାରୀ ଦଳ କରିବ, ଆମେ ତା ବିରୁଦ୍ଧରେ ପ୍ରତିବାଦ କରିବୁ, ଜନ ଆନ୍ଦୋଳନ କରିବୁ। ଜନତା ହିଁ ଏହାର ଉପଯୁକ୍ତ ବିଚାରକ। ଯେତେବେଳେ ପ୍ରଶାସନିକ ଅବସ୍ଥା ସ୍ଥାଣୁ ହୋଇପଡ଼ିଛି, ଗୋଟାଏ ନିର୍ଦ୍ଦିଷ୍ଟ ଦଳ ବହୁତ ବର୍ଷ ଭାବରେ ଏଠି ବାଙ୍କିରେ ଶାସନ କରି ଆଉ ସରକାର ପ୍ରଶାସନ ତନ୍ତ୍ରକୁ ହାତବାରିସି କରି ନିଜ ବ୍ୟବହାରରେ ଖରାପ ଉପଯୋଗ କରୁଛନ୍ତି, ଆମେ ନିଶ୍ଚିତ ତାର ସ୍ୱର ଉଠେଇବୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଯେମିତି ପଦକ୍ଷେପ ନେବା କଥା, ଯେଉଁ ଜନ ଆନ୍ଦୋଳନ, ଜନସଚେତନତା ସୃଷ୍ଟି କରିବା କଥା, ତାକୁ ଆମେ ନିଶ୍ଚିତ କରିବୁ। ଯୋଜନାକୁ ଲୁଟ୍ କରିବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଆଉ ଯେହେତୁ ସାମ୍ବାଦିକତାକୁ ପର୍ଦ୍ଦାଫାଶ ଥାନାର ରେକର୍ଡ ରହିଛି, ବିଭିନ୍ନ ପ୍ରକାର ଅନିୟମିତତା କାମ ଏବଂ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ ମାନେ ଚରମ ସୀମା ଛୁଇଁ। କିନ୍ତୁ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମହାଶୟ, ଆମକୁ ଲାଗୁଛି ସିଏ ବୈଦେଶ୍ୱର ଥାନାକୁ ଏଇଭଳି ଅନିୟମିତତା କାମ କରିବା ପାଇଁ ବୋଧେ ଛାଡ଼ି ଦେଇଛନ୍ତି କ'ଣ। ଗୋଟିଏ ଅଭିଯୋଗର ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଆଉ ଜଣଙ୍କର କଥାକୁ ବିଲକୁଲ ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଇଏ ଗୋଟେ ପାତର ଅନ୍ତର। ତେଣୁକରି ଏହାକୁ ଆମେ ନିନ୍ଦା କରୁଛୁ। ଯେ ପୋଲିସ ଅଧିକାରୀ ହୁଅନ୍ତୁ, ଆମର ଆଇନ ପରିସର ମଧ୍ୟରେ ଜଣେ ଅଭିଯୁକ୍ତ ସିଏ ତାର ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ଦୋଷ, ତାଙ୍କୁ ଅପରାଧୀ ଭଳି ବ୍ୟବହାର କରାଯାଇ ପାରିବ ନାହିଁ। ଯେଡ଼େ ବଡ଼ ପୋଲିସ ଅଧିକାରୀ ମାନେ ହୁଅନ୍ତୁ ନା କାହିଁକି, ସେମାନେ ମଧ୍ୟ ଭୁଲ କାମ କରିଛନ୍ତି ଏବଂ ସେମାନେ ମଧ୍ୟ ଦଣ୍ଡନୀୟ। ଯଦି ମୃତ୍ୟୁଞ୍ଜୟ ବାବୁଙ୍କର ପରିବାରର କୌଣସି ଲୋକ ଆଇନଗତ ସହାୟତା ଚାହାନ୍ତି, ଆମେ ତାଙ୍କୁ ଆଇନଗତ ସହାୟତା ଦେବୁ ଏବଂ ଏଇ ଯେଉଁ ଅପମାନଜନକ କାର୍ଯ୍ୟ ତାଙ୍କୁ କରାଯାଇଛି, ମାନବ ଅଧିକାର ଉଲ୍ଲଂଘନ ହେଲା ଭଳିଆ ଯେଉଁ ବ୍ୟବହାର ପୋଲିସ କରିଛି, ତା ବିରୁଦ୍ଧରେ ମଧ୍ୟ ଆମେ ଉପର ସ୍ତରକୁ ଯିବୁ, ଆମେ ସହାୟତା କରିବୁ।
କ'ଣ କହିବେ ଜିଲ୍ଲା ପରିଷଦଙ୍କର ଯେଉଁ ଦବଙ୍ଗଗିରି ନେଇ?
ବନ୍ଧୁଗଣ, ଏଇ ଯେଉଁ ବିଷୟ ଉପରେ ମକଦ୍ଦମା ଚାଲିଛି ବା ବନ୍ଧୁ ମୃତ୍ୟୁଞ୍ଜୟ, ସାମ୍ବାଦିକ ମୃତ୍ୟୁଞ୍ଜୟ ଗିରଫ ହେଇଛନ୍ତି, ସେଟା ସୋସିଆଲ ମିଡ଼ିଆରେ ଅଲରେଡ଼ି ଭାଇରାଲ ହେଇଛି। ଫେସବୁକରେ ସେଇ ଜିଲ୍ଲା ପରିଷଦ ସଭ୍ୟା ଏବଂ ସାମ୍ବାଦିକଙ୍କର କଥୋପକଥନ ପୁରା ପବ୍ଲିକ ହେଇଛି। ମୁଁ ଜାଣିନି ସେଇଟାକୁ ଆମର ଏସ୍ପି ମହାଶୟ କି ଆମ ବାଙ୍କିର ଏସ୍ଡିପିଓ ମହାଶୟ କି ବୈଦେଶ୍ୱର ଆଇଆଇସି ଶୁଣିଛନ୍ତି କି ଶୁଣି ନାହାନ୍ତି। ସେଥିରେ ସେ ଜିଲ୍ଲା ପରିଷଦ ମହାଶୟା ସ୍ୱୀକାର କରୁଛନ୍ତି, ହଁ, ମୁଁ କେବଳ ବାଙ୍କି ନୁହେଁ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ସ୍କୁଲର ପୋଷାକ ବଣ୍ଟନ କରୁଛି ମୋ ଗାଡ଼ିରେ। ସାମ୍ବାଦିକ ବନ୍ଧୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସିଏ ସାମ୍ବାଦିକତାର ଭାଷା, ସାମ୍ବାଦିକତାର ଯେଉଁ ଶାଳୀନତା ଉଲ୍ଲଂଘନ କରିବାର କାହିଁ ଆମେ ଶୁଣୁନୁ। ଇଏ ପବ୍ଲିକ ସୋସିଆଲ ମିଡ଼ିଆରେ ଆପଣମାନେ ଶୁଣିପାରିବେ, ସମସ୍ତେ ମଧ୍ୟ ଶୁଣିପାରିବେ। ତେଣୁ କ'ଣ ପାଇଁ ତାଙ୍କର ଅପରାଧଟା କ'ଣ, ଏ କଥା ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଆମେ ମଧ୍ୟ ଦାବି କରୁଛୁ ଇଏ ତଦନ୍ତକୁ ଆହୁରି ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଏହାକୁ ପ୍ରକୃତ ତଦନ୍ତ କରନ୍ତୁ।
ଜଣେ ଜିଲ୍ଲା ପରିଷଦ
ବାଙ୍କି ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।